ପାଠ ପଢ଼ା ବହୁତ ଅସୁବିଧା ହଉଛେ।
ମୁଇଁ ରଶ୍ମିତା ବେହେରା, ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟ ଥି ଆଏଜ୍ ଦେଖ୍ମା ଆମର୍ ଗାଁ ଝରାପଡ଼ାର କଥା। ଆଉ ଝରାପଡ଼ାଟା ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡି ପଞ୍ଚାୟତ ଥି। ତ ଆସୁନ୍ ଯିମା ଆମର୍ ଗାଁକେ, ଦେଖ୍ମା କାଣା କାଣା ସମସ୍ୟା ଅଛି, ଲୋକମାନଙ୍କର ସାଙ୍ଗେ କଥା ହେମା, ପଚରାମା ସେମାନେ କେନ୍ତା ଚଲୁଛନ୍। ଆମର୍ ଝରାପଡ଼ାକେ ଯିବାର୍ ଲାଗି ଭଲ୍ ରାସ୍ତା ନିନ। 800 ମିଟର ରାସ୍ତା ଅଛେ, ଲେକିନ୍ ଧୁଡ଼ା ସରସର ଅଛେ। ସେ ରାସ୍ତା ଥି ଗଲା ହେଲା ବେଲେ ଲୋକ୍ ବାକ୍ ପଡ଼ି ହଜି ଯାଉଛନ୍। ଯେତେ ଯାହାକେ କହିଲେ ବି ଇ ରାସ୍ତାକେ କିଏ ନି ବନାବା। ଆସୁନ୍ ଆପଣ ଆମେ ପଚରାମା କି ଇ ରାସ୍ତା କେନ୍ତା ଅଛେ, କେନ୍ତା କେନ୍ତା ସମସ୍ୟା ହଉଛି।
2009ରୁ ରାସ୍ତାଟା ଆସିକିରି ହେନୁକା ଥୁଟୁ ହେଲା ଆଉ ଏତ୍କି ଦୂର୍କେ ଇଟା ଧୁଡ଼ା ଫୁଡ଼ା ହେଇକିରି ଆଏଜ୍ କହୁ କହୁ 2009ରୁ ଯେ କେଭେ ସେ ରାସ୍ତା ହେଇପାରିଲାନି। ଆଉ ବାରମ୍ବାର ସେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେନୁ ପଲେଇ ଯାଉଛେ ପଛେ ଏଇ ପାଖେ ଢଲେଇ କରିଦିଅ କହୁ କେଭେ କରିଲେନି। ଆଉ ରାସ୍ତାରେ କେତେ ଅସୁବିଧା ଭୁଗି ଭୁଗି କରି ଯାଉଛୁଁ। ବର୍ଷା ମାସେକା ଧୁଡ଼ା ନଳିଆ ହେଇଯାଉଛେ, ଛୁଆମାନେ ପାଠ୍ ପଢ଼ି ପାରବାନି, ବେମାରୀ ନେଇ ପାରବାନି, ଗାଡ଼ି ଆସେନି, ସେ ରୋଡ଼୍ ନୁ ସେନୁ ରହିଯାଉଛେ। ବେମାରୀ ବୋହି ବୋହି ନେବାର୍କେ ପଡ଼ୁଛେ, ନହେଲେ ବାଇକ୍ରେ ଦୁଇ ଲୋକ୍ ଧରିକି ନେବାର୍କେ ପଡ଼ୁଛେ। ଖଟେକେ ବି ବୋହିକି ନେଇଯାଉଛୁ କେତେବେଲେ କାହାର ବାଇକ୍ ନି ଥିଲେ। ଆଉ ବହୁତ ଦିନୁ ଅବସ୍ଥା ହଉଛେ। 2009ରେ ଆମେ ୱାର୍ଡ଼ ମେମ୍ବର ଥିଲୁ, ସେଦିନୁ କହି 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 କହିକି କେଭେ ନେଇ ହେଇପାରିଲା ରାସ୍ତାଟା।
ଆଜ୍ଞା, ଏଇ ରାସ୍ତା କେତେ ଖରାପ ହଉଛି?
ବହୁତ ଖରାପ ହଉଛି ପୁରା। ବର୍ଷା ମାସ ଏଇଟା 15-17 ବର୍ଷ ହେଲାନ, କରବାର୍ ଲାଗି ବହୁତ ଚେଷ୍ଟା କରୁଛନ୍, କେହେ ନି କରବା। ଗାଁ ବାଲେ ବହୁତ ସମ୍ମୁଖୀନରେ ରହୁଛନ୍। ସ୍କୁଲ ମାଷ୍ଟର ବି ଆସି ପାରା, ଛୁଆମାନେ ବି ପଢ଼ି ଯାଉଛନ୍ ବି ବାଟେ ପଡ଼ି ଯାଉଛନ୍ ବି, ବହି ବସ୍ତା ଧରିକରି ବି ପଲେଇ ଯାଉଛନ୍। ରାସ୍ତାରେ ପଡ଼ିଗଲେ କାଦୁଅ ମାଟି ହେଇଯାଉଛନ୍ ବୋଲେ ଛୁଆମାନେ ସବୁ ପଲେଇ ଯାଉଛନ୍ ସ୍କୁଲ। କାହାର ଗୋଡ଼ ବି ଖେଣ୍ଡିଆ ହେଇଯାଉଛି ସାଇକେଲରେ ପଡ଼ୁଛନ୍ ଯେ, ଏତେ ପତରା ପଡ଼ୁଛନ୍ ଯେ ବହୁତ ଆମର ଛୁଆମାନଙ୍କୁ ଫେର୍ ଟ୍ରିଟମେଣ୍ଟ କରା ଲାଗୁଛି। ଏତେ ବତରା ରାସ୍ତା ଖରାପ ହଉଛି। ବହୁତ ଦାବି କରାହଉଛି, ବହୁତ ଲୋକ ସରପଞ୍ଚକେ ସେମିତିକେ ସବୁମାନଙ୍କୁ କୁହାହଉଛି, ୱାର୍ଡ଼ ମେମ୍ବର ବି କୁହାହଉଛି, କିନ୍ତୁ ସେମାନେ ସହଯୋଗ ନି କରବାର୍। ଆମର୍ ଗାଁକେ ବହୁତ ନିଠୁଲ ବୋଲିକରି ଭାବି ଦଉଛନ୍।
ଇଟା ତ ଥିଲା ଆମର୍ ଗାଁର ରାସ୍ତା ସମସ୍ୟା। ଗାଁ ଭିତରକେ ଯିମା, ଆଉ କାଣା କାଣା ସମସ୍ୟା ଅଛି ଯେ ଦେଖ। ଆମର୍ ଗାଁରେ ଯେନ୍ ସ୍କୁଲଟା ଅଛେ, ସେ ସ୍କୁଲ ଥି ବହୁତ ଅସୁବିଧା ଅଛି। 1 ନୁ 5 କ୍ଲାସ୍ ଲାଗି ମାତ୍ର ଦୁଇଟା ଘର ଅଛି। ଆଉ କାଣା କାଣା ସମସ୍ୟା ଅଛି ଯେ ଚାଲ ପଚରାମା ଆମର୍ ଗାଁର ଲୋକ।
ଆମର୍ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକ ଅଛି, ଦୁଇଟା ରୁମ୍ ଅଛି। ତାପରେ ସ୍କୁଲ ବାଉଣ୍ଡ୍ରି ନେନ, ଅସୁବିଧା ହେଉଛି। ତାପରେ ସ୍କୁଲର ତ ଦେଖୁଛନ୍ ଆଜ୍ଞା, ଏଇଟା ଗୁଡ଼ା ସବୁ ଫାଟି ଫୁଟା ଗଲାନ, କେତେବେଲେ ଭାଙ୍ଗିଯିବା ଭିଲ୍ ପଡ଼ିଯିବା ଭିଲ୍ କିଛି ଗ୍ୟାରେଣ୍ଟି ନେନ। ତାପରେ ଲଟା ଜଗଡ଼ା ଏଇଟା ସବୁ ଭରି ଯାଉଛେ। ଇଆଡ଼େ ସାଇଡ଼୍ ଧୁଡ଼ା ଗୋଟେ ଭିଲ୍ ଅଛି। ସ୍କୁଲ ବାଉଣ୍ଡ୍ରିଟେ ହେଲେ ଛୁଆ ଗୁଡ଼ା ସେ ଧୁଡ଼ା ପାଖକେ ଯାଇକିରି ଭିଲ୍ ପଡ଼ିଗଲେନ କେତେଟା ଛୁଆ, ହାତ ଭିଲ୍ ଭାଙ୍ଗିଗଲାନ। ସେ ଧୁଡ଼ାକେ ଡେଗେଇଛନ୍, ସେ ତାରର ବାଉଣ୍ଡ୍ରି ଦିଆ ହେଇଛେ। ବାଉଣ୍ଡ୍ରିଟେ ହେଲେ ଆମେ କିଛି ଗାଁ ଲୋକେ ସୁବିଧା ପାଇପାରତୁ। ଆମ ସ୍କୁଲର ସମସ୍ତ ସମସ୍ୟାକେ ଦୂର କରୁନ୍ ସରକାର।
ସ୍କୁଲର ବାଉଣ୍ଡ୍ରି ନାଇନ, ପାଖେ ରୋଡ଼ ଅଛେ। କିଛି ଛୁଆ ଯଦି ସ୍କୁଲରୁ ଯଦି ରୋଡ଼ ପାଖେ ଯଦି ଗଲେ ଆକ୍ସିଡେଣ୍ଟ ବି ହେଇପାରନ୍। ଆଉ ପାଖରେ ଗୋଟେ ଏନ୍ତା ଧୁଡ଼ା ବି ଅଛେ ବଢ଼େଟେ, ସେ ପାଖେ କିଛି ଛୁଆ ପଡ଼ିକରି ହାତ ଗୋଡ଼ ବି ଭାଙ୍ଗିଗଲାନ। ଆଉ ଇଟା ଦେଖୁନ୍ ଯେ ଇଟା ସବୁଆଡ଼େ ଲଟା ଲୁଟି ବି ସବୁ ଅଛି, କେନ୍ସି ଆଡ଼େ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାଇନ। ଆଉ ସ୍କୁଲର ବି ପାଣି ବି ନାଇନ, ଆଉ ଶୌଚାଳୟ ନାଇନ, ଆଉ ବାଥରୁମ୍ ଲାଟ୍ରିନ୍ ଘର ବି ନାଇନ।
ଆମର୍ ସ୍କୁଲର ସମସ୍ୟା କେତନି କେତେ ଅଛି, ସରକାର ଇଟାକେ ସମାଧାନ କଲେ ଛୁଆମାନେ ଭଲସେ ପଢ଼ି ପୁଢ଼ା ପାରବେ। ଆମର୍ ଗାଁ ଥି ଅଛନ୍ 70 ପରିବାର, ହେଲେ 70 ପରିବାର ଲାଗି ଅଛେ ଖାଲି ଗୁଟେ ନଲକୁଆଁ। ଇ ନଲକୁଆଁଟା ଖରାପ ହେଇଗଲେ ଗାଁ ଲୋକେ ବହୁତ ଅସୁବିଧା ପାଏସନ୍। ଗୋଟେ ନଲକୁଆଁ 70 ଲୋକର ଚାହିଦା ବି ମିଟେଇ ନି ପାରବା। ପାଏନ୍ ଲାଗି କେତେ ଗୁଲଗୁଲା ହଉଛନ୍, ଆସୁନ୍ ଟିକେ ପଚରାମା। ଆଜ୍ଞା, ଇ ପାଏନ୍ ଲାଗି କେତେ ଗୁଲଗୁଲା ହଉଛନ୍?
ବହୁତ ଗୁଲା। ଗୁଟେ ବୋରିଂ ପରେ ଅଛି ଆମର ଗାଁରେ ଚଲୁଛେ। ଆମେ 60 ପରିବାର ଅଛୁ ଜାଗାଥି। ଆଉ ସେନେ ଗୋଟେ ଦେଖି ସେଟା ଘାଏ ଘାଏ ବାହାରି, ଘାଏ ଘାଏ ମୁଟେ ନି ବାହାରି।
ବେମାର ସେମାର ବି ହେଇଗଲାନ ପାନି କାନି ଲାଗି। କୁହା ପାନିକେ ଟିକେ ଗାଧଉଛୁଁ ବୁଡ଼ୁଛୁଁ, ସେଟା ଖାଉଛୁଁ, ସପ୍ଲେ ହଉଛେ। ବେମାର ବି ଛୁଆମାନଙ୍କୁ ଜର ତପ ବେମାର ବି ହେଇଯାଉଛେ। ପାଣିଟା ସୁବିଧା ଆଜ୍ଞା କରତେ ବେଲେ ସରକାର ବହୁତ ସୁବିଧା ହେତା।
ଆମର୍ ଗାଁଟା ଗୁଟେ ହୀରାକୁଦ ବିସ୍ଥାପିତ ଗାଁ ଏ, କିନ୍ତୁ ଏତେ ଦିନ ଯାକ ଆମର୍ ଗାଁ ଲୋକକୁ ଜମି ପଟ୍ଟା ଟିକେ ନିଆ ମିଲେ। ଇଥିଲାଗି କେତେ ଅସୁବିଧା ଭୋଗୁଛନ୍ ଟିକେ ପଚରାମା। କେତେ ଅସୁବିଧା ହଉଛେ ଜମି ପଟ୍ଟା ଲାଗି?
ଆମେ ଜମି ପଟ୍ଟା ଜମି ବୁଡ଼ି ଅଞ୍ଚଳ ବିସ୍ଥାପିତ ବାଲି ଆଉ ଆମର୍ ରଜାମାନେ ବୁଡ଼ି ମରି ଯାଇଛନ୍ ଇନ। ଆମେ ହୀରାକୁଦ ବିସ୍ଥାପିତ ନିର୍ବାସିତ ଲୋକ, ଆଉ ଇନ ଆସିକିରି ବସବାସ କରିଛୁଁ। ଆଉ ସରକାରକେ କହୁଛୁଁ, ଏଇଟା ତ ବୁଡ଼ି ନାଇଁ ହେବାର୍, ଏଇ ଜାଗାନ ଆମକୁ ଜମିନ୍ ତ ଅଛି, ପଟା ଟିକେ ଟିକେ ଦିଅ ଯେ ଆମେ ଘର ଘୁରା ବନାମୁ। ଆର୍ କଲ୍ଲି ଘର ବି ଆମର ଗୁଟେ ଇନ୍ଦିରା ଆବାସ ବି ଗୁଟେ ନାଇଁ ହେବାର୍।
କଲେକ୍ଟର ଅଫିସ୍ କେତେ ଗଲେନ ବି ସେ ଜିନିଷଟା ଆମର୍ ହେଇ ନାଇଁ ପାରବାର୍। ଆଉ ଆମେ କେତନି କେତେ ଦୁଃଖ ପାଉଛୁ। ଛୁଆ ଗୁଟେ ପଢ଼େଇ ଯିମି କହିଲେ ବି ସେ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍, ନାହେଲେ ପଟା ଆନ କହୁଛନ୍। ଆଜକେ ଏତ୍କି ଦିନ ହେଲାନ କଲୋନୀ ଘର ଆଇଲେ ବି ସେ ପଟା ଜମିନ୍ ମାଗୁଛନ୍, ପଟା ଜମିନ୍ ହେଲେ ଯାଇକି ଦେମି ବୋଲିକିରି କହୁଛନ୍। ଆଜକି ସରକାର କାଁ ହେଲା ଆମେ ଏତ୍କି ଯାଉଛୁ ଯେ ଆମର୍ କଥା କେ ନାଇଁ ଶୁନବାର୍। କଲେକ୍ଟର ନିକେ ଗଲେ ବି କଲେକ୍ଟର ଆମର୍ କଥା ବିଲକୁଲ ଶୁନବାର୍ ନାଇଁ।
ଆଉ ଇ ଝରାପଡ଼ାରେ ଯେତ୍କି ଲୋକ୍ ବସବାସ କରିଛନ୍, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ସ୍ଥିତି ନ। ଯେହେତୁ ରେଭିନ୍ୟୁରୁ କୌଣସି ପ୍ରକାର ଆମେ ଆବେଦନ କରିଥିଲେ ବି ସେ ଜିନିଷଟା କେହି ନି ଶୁଣବାର୍। ଏନ୍ତା ଏନ୍ତା କରି ଆମର ଗଭର୍ଣ୍ଣମେଣ୍ଟ ବି ଦୁଇଥର ତିନିଥର ଗଲେନ। ଆଉ ବିଗତ ଥର ଆମେ କଲେକ୍ଟରଙ୍କୁ ଦେଇଥିଲୁ ଭିଲ୍ ଯେ ଆମକୁ ପଟ୍ଟା ଦିଆଯାଉ ବୋଲିକରି। ତାପରେ ଆମେ ରେଭିନ୍ୟୁ ମିନିଷ୍ଟରଙ୍କୁ ଭିଲ୍ ଦେଇଥିଲୁ ପଡ଼ାନୁ ଯାଇକରି। ସେମାନେ ଖାଲି ପ୍ରତିଶ୍ରୁତିଟା ଦଉଛନ୍, ଆଉ କୌଣସି ତାମାନେ କାର୍ଯ୍ୟକାରୀ ହୋଇନି ପାରବାର୍।
ଆମର୍ ଗାଁରେ ତ ଅନେକ ସମସ୍ୟା ଅଛି। ରାସ୍ତା ସମସ୍ୟା ହଉ, ପାଣି ସମସ୍ୟା ହଉ କି ସ୍କୁଲ ସମସ୍ୟା, ଇ ସବୁ କେବେ ଦୂର ହେବା, ଚାଲୁନ୍ ସରପଞ୍ଚ ମ୍ୟାଡ଼ାମକେ ପଚରାମା।
ଆମର୍ କଦମଡି ପଞ୍ଚାୟତ ଝରାପଡ଼ା ବୋଲି ଗୁଟେ ଗାଁ ପଡ଼ାଟେ ଅଛେ। ସେ ପଡ଼ାଥି ପାନିର ସମସ୍ୟା ବହୁତ ଅସୁବିଧା ଅଛେ। ସେନ ପୋଖରୀଟେ ମିନ ଗାଧବାର୍ ଲାଗି ତାକର୍, ଆଉ ପିଇବାର୍ ଲାଗି ପାନିର୍ ବି ଅସୁବିଧା ଅଛେ। ଦୁଇଟା ଖାଲି ବୋରିଂ, ନଳକୂପଟା ଖାଲି ଦୁଇଟା ନ ଅଛେ। ଆଉ ରୋଡ଼ ରାସ୍ତାର ହେଲେ ବହୁତ ଅସୁବିଧା ଅଛେ। ରାସ୍ତାଟା ଯେନ୍ଟା ହେଇଛେ ଅଧା ଅଧୁରା ହେଇଛେ। ଆଉ କିଛି ପଇସା ସେଠି ପଡ଼ିଛେ, 5 ଲକ୍ଷ ଟଙ୍କା ପଡ଼ିଛେ। ସେଟା ହେବା ବୋଲି ଇଟା ପ୍ରପୋଜାଲ୍ ଦେଇ ସାରିଲୁନ, ସେଟା ଏପ୍ରୁଭ୍ ହେଲାନ। ଆଉ ଗାଁରେ କିଛି କଂକ୍ରିଟ୍ ହେବାର୍ ଲାଗି ବି ଲକ୍ଷେ ଟଙ୍କା ପଡ଼ିଛେ। ସ୍କୁଲରେ ବି ବାଉଣ୍ଡ୍ରି ହେବାର୍ ଲାଗି ବୋଲି ଲକ୍ଷେ ଟଙ୍କା ପଡ଼ିଛେ। ସବୁ ସମସ୍ୟା ଦୂର କରବାର୍ ଲାଗି ଆମେ ପଦକ୍ଷେପ ସବୁ ନେମୁ, ସରକାରକେ ଜଣାମୁ, ଜିଲ୍ଲା ପ୍ରଶାସନକେ ବି ଜଣାମୁ।
ସରପଞ୍ଚ ମ୍ୟାଡ଼ାମ ତ କହିଲେ କି ଆମର୍ ଗାଁର ସବୁ ସମସ୍ୟା ଦୂର ହେବା। ବାକି ଯଦି ଜଲ୍ଦି ସମସ୍ୟା ସବୁ ଦୂର ହେବା, ଆମର୍ ଗାଁ ଲୁକେ ଉପକୃତ ହେଇପାରବେ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟ ଥି କଦମଡି ପଞ୍ଚାୟତର ଝରାପଡ଼ା ଗାଁ। ଆଉ ମୁଇଁ ଥିଲି ରଶ୍ମିତା ବେହେରା।